ବାତ୍ୟା ପରେ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। ରାସ୍ତାରେ ଘୋଟିଯିବ ଘନ କୁହୁଡ଼ି। ବାଘୁଆ ଶୀତରେ ଥରିବ ଏହି ସବୁ ଜିଲ୍ଲା। ପାଖରେ ରଖିଦିଅନ୍ତୁ ଶୀତବସ୍ତ୍ର। ବାତ୍ୟା ପରେ ମାଡ଼ି ଆସୁଛି ବାଘୁଆ ଶୀତ। ଆକାଶରେ ଘୋଟି ଆସିବ ଘନ କୁହୁଡ଼ି। ଦେଖାଯିବନି କିଛି ବି ରାସ୍ତାଘାଟ। ହାଡ଼ଭଙ୍ଗା ଶୀତରେ ଥରିଯିବ ଦେହ ହାତ। ଥରଥର ହୋଇ ନିଆଁ ପାଖରେ ବସିବେ। ଘରୁ ବାହାରିବା ବି ହୋଇଯିବ ମୁସ୍କିଲ। ଦୀପାବଳି ପରେ ମାଡ଼ି ଆସୁଛି ବାଘୁଆ ଶୀତ। ଏହି ସବୁ ଜିଲ୍ଲାରେ ଘୋଟି ଆସିବ ଘନ କୁହୁଡ଼ି। ଦେଖାଯିବନି କିଛି ବି ରାସ୍ତାଘାଟ। ଲୋକଙ୍କୁ ମାଡ଼ି ବସିବ ବାଘୁଆ ଶୀତ। ନଭେମ୍ବର ପହିଲାରୁ ରାଜ୍ୟରେ ଆସୁଛି ଶୀତ। କେନ୍ଦ୍ରୀୟ ଭାରତରେ ଆଜି ସୁଦ୍ଧା ଏକ ଲଘୁଚାପ ବଳୟ ସକ୍ରିୟ ହୋଇପାରେ। ଏହାଦ୍ୱାରା ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବ। ଏହାଦ୍ୱାରା ଶୀତ ଆରମ୍ଭ ହେବା ନେଇ ଅନୁମାନ କରାଯାଉଥିବା ବେଳେ ସ୍ଥାନେ ସ୍ଥାନେ କୁହୁଡ଼ି ପଡ଼ିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। 31 ତାରିଖରୁ ଉତ୍ତର ପଟୁ ଥଣ୍ଡା ପବନ ବହିପାରେ। ଏହାଦ୍ୱାରା ଅନେକ ଉପକୂଳ ଜିଲ୍ଲାରେ ତାପମାତ୍ରା କମ୍ ହୋଇପାରେ। ଗୁରୁବାର ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 1 ତାରିଖ ପରଠାରୁ ରାତିର ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ କମିପାରେ ବୋଲି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଥିବା କାରଣରୁ 2 ତାରିଖ ଯାଏଁ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖରୁ ପାଗ ପୂରା ଶୁଖିଲା ରହିବ। ତେବେ ଭୁବନେଶ୍ୱର ସମେତ କଟକ, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଅନୁଗୁଳ, ନୟାଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଦେଓଗଡ଼, ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ପଡ଼ିବା ସହ ବାଘୁଆ ଶୀତ ଘୋଟି ଆସିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।